ପିଲାଙ୍କ ଭବିଷ୍ୟତ ସହିତ ଖେଳ। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ମ୍ୟାନେଜମେଣ୍ଟ ସିଷ୍ଟମ କଲେଜ ନାଁରେ ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରୀ। ପିଲାଙ୍କ ଅଭିଯୋଗ ଅନୁଯାୟୀ, ଆଜକୁ ଦୀର୍ଘ 8-10 ବର୍ଷ ହେବ ଖଣ୍ଡଗିରି ଥାନା ଅଞ୍ଚଳରେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସିଷ୍ଟମ ନାଁରେ ଏକ ସଂସ୍ଥା ଖୋଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ସେହି ସଂସ୍ଥାର ମାଲିକ ତପନ ସାମଲ ଓ ଅନ୍ୟ ସହଯୋଗୀମାନଙ୍କ ଦ୍ୱାରା ସେଠାରେ ପାଠ ପଢ଼ୁଥିବା ଛାତ୍ରୀମାନେ ଠକେଇର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ପୂର୍ବରୁ 2021 ମସିହାରେ ଖଣ୍ଡଗିରି ଥାନାରେ 35 ଜଣ ଛାତ୍ରୀ ଖଣ୍ଡଗିରି ଅଞ୍ଚଳରେ ଥିବା ଏହି ସଂସ୍ଥାର ମାଲିକ ତପନ ସାମଲ ଓ ତାଙ୍କ ଧର୍ମପତ୍ନୀ, ପୁଅ ବିରୋଧରେ ଛାତ୍ରୀମାନେ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ। ଆଉ ସେମାନଙ୍କୁ ମିଳିଥିବା ନକଲି ସାର୍ଟିଫିକେଟ୍ ସବୁ ଦାଖଲ ମଧ୍ୟ କରିଥିଲେ। ସବୁ ଘଟଣାକୁ ତଦନ୍ତ ପରିସରକୁ ଆଣି ସେହି ଆଧାରରେ ଖଣ୍ଡଗିରି ଥାନା ପୋଲିସ ମାମଲା ରୁଜୁ କରିଥିଲା। ତେବେ କାର୍ଯ୍ୟାନୁଷ୍ଠାନ ଅଭାବରୁ ପୁଣି ଠକେଇ କରିଆସୁଥିବା ଅଭିଯୋଗ ହେଉଛି। ଛାତ୍ରୀମାନଙ୍କୁ ମିଥ୍ୟା କଥା କହି ଲକ୍ଷ ଲକ୍ଷ ଟଙ୍କା ଲୁଟି ଚାଲିଛନ୍ତି। ଯଦି କୌଣସି ଛାତ୍ରୀ ପ୍ରତିବାଦ କରେ, ତାଙ୍କୁ ଧମକ ଚମକ ଦେଇ ଡରାଉଥିବା ଖଣ୍ଡଗିରି ଥାନାରେ ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ। ତେବେ ଛାତ୍ରୀମାନଙ୍କ ଅଭିଯୋଗକୁ ଅନେକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ପୂର୍ବ ଭଳି ମନ୍ଥର ରହିଛି। ତେଣୁ ଏହି ଦୁଇ ଛାତ୍ରୀ ଆଶଙ୍କା ଭିତରେ ଗତି କରୁଛନ୍ତି। ଯାହା ସୂଚନା ମିଳିଛି, ଭାରତ ସେବକ ସମାଜ ନାମକ ଏକ କାର୍ଯ୍ୟକ୍ରମ ରହିଛି। ଏହା ହେଉଛି କେନ୍ଦ୍ର ସରକାରଙ୍କର 3 ମାସିଆ ସ୍କିଲ୍ ଡେଭଲପମେଣ୍ଟ କୋର୍ସ। ଏହା ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। କିନ୍ତୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସିଷ୍ଟମ ଏହାକୁ 3 ବର୍ଷିଆ କୋର୍ସ କରି ଛାତ୍ରୀମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ରୀମାନେ।
ସାର୍, ଆମେ ହେଲା 2022 ମସିହାରେ ଆମେ କିମ୍ସ କଲେଜ ଖଣ୍ଡଗିରିରେ ଆଡ଼ମିସନ୍ କରିଥିଲୁ। ସେଇଠି ସାର୍ ଆମେ ଜାଣିନଥିଲୁ ଏତେ ଫ୍ରଡ଼୍ ସଂସ୍ଥା ବୋଲି। ସେ ଆମକୁ କହିଥିଲେ କି ଦେଢ଼ ବର୍ଷ ହେଲାଣି ସାର୍, ଆମର କୌଣସି ମାନେ ଏକ୍ଜାମ୍ ହେଲାନି, କୌଣସି ସ୍କଲାରସିପ୍ ଆସିଲାନି। ତ ଏକ୍ଜାମ୍ ହେଲାନି ମାନେ ଆମର ବି ସାର୍ ସେଇ ରାଇଟ୍ସ ଅଛି, ଆମେ ପଚାରି ପାରିବୁ ସେଇଠି କି କ'ଣ ପାଇଁ ଏକ୍ଜାମ୍ ହେଉନି, ଦେଢ଼ ବର୍ଷ ହେଲାଣି। ପଚାରିଲୁ, ସେଇଠି କିଛି କହିଲେନି। ତାପରେ ଆମର ଯେଉଁ ୟୁନିଭର୍ସିଟିରେ ଏକ୍ଜାମ୍ ହେଇଥିଲା, ଆମେ ତ ଜାଣିନଥିଲୁ ସାର୍ ଆଡ଼ମିସନ୍ ଟାଇମ୍ରେ କି ଆମର ଏଇ ୟୁନିଭର୍ସିଟିରେ ଏକ୍ଜାମ୍ ହେବାର ଅଛି ବୋଲି ଆମେ ଜାଣିନଥିଲୁ। କିଛି ସମୟ, କିଛି ମାସ ପରେ ଆମକୁ ଜଣାପଡ଼ିଲା କି ଆମେ ପଞ୍ଜାବ ୟୁନିଭର୍ସିଟିରେ ଏକ୍ଜାମ୍ ଦେବୁ ବୋଲି। ତାପରେ 3 ମାସ ପରେ ଜାଣିଲୁ, ଆଡ଼ମିସନ୍ର 3 ମାସ ପରେ ଜାଣିପାରିଲୁ। ତାପରେ ଆମେ କହିଲୁ ଠିକ୍ ଅଛି, ଆମେ ଏକ୍ଜାମ୍ ତ ଦେବୁ, ପଞ୍ଜାବରେ ଦେଇଦେବୁ। ଆଉ ଗଲା ପରେ ତାପରେ କିଛି ମାସ ପରେ ସେ କଲେଜ ବନ୍ଦ ହେଇଯାଇଛି। କେଉଁ କେଉଁ କାରଣ ପାଇଁ ବନ୍ଦ ହେଇଛି ସାର୍ ଆମେ ଜାଣିନୁ। ସେପଟୁ ପିଲାମାନେ ମେସେଜ କଲେ କି ପଞ୍ଜାବ ପିଲା କହିଲେ କି ଆଉ ବନ୍ଦ ହେଇଯାଇଛି କଲେଜ, ଆଉ ତୁମେମାନେ ମାଇଗ୍ରେଟ୍ କରିବ ନା ପଇସା ଫେରେଇ ନେଇଯିବ ନା କ'ଣ କରିବ? ଆମେ ଯେତେବେଳେ ଏସବୁ କଥା ମଧୁସ୍ମିତା ଲେଙ୍କା ମ୍ୟାମ୍ ବୁଝୁଥିଲେ, ଆମେ ମଧୁସ୍ମିତା ଲେଙ୍କା ମ୍ୟାମ୍କୁ ପଚାରିଲୁ କି ମ୍ୟାମ୍, ଆଉ ପିଲାମାନେ କ'ଣ ଏମିତି ମେସେଜ କରୁଛନ୍ତି, ଆପଣଙ୍କର କଲେଜ କ'ଣ ୟୁନିଭର୍ସିଟି କ'ଣ ବନ୍ଦ ହେଇଯାଇଛି? ନା, ମ୍ୟାମ୍ କହିଲେ କି ନା, କିଛି ବନ୍ଦ ହେଇନି, ସବୁ କିଛି ଠିକ୍ ଅଛି, ଆଉ ତୁମେ କିଛି ଚିନ୍ତା କରନି, ତୁମର କିଛି ହେବନି। ଆମେ କହିଲୁ ଠିକ୍ ଅଛି। ତାର 2 ମାସ ପରେ ଆମକୁ ମଧୁସ୍ମିତା ମ୍ୟାମ୍ କହୁଛନ୍ତି କି ଆଉ ଦେବ ୟୁନିଭର୍ସିଟି, ପଞ୍ଜାବ ୟୁନିଭର୍ସିଟି ବନ୍ଦ ହେଇଯାଇଛି, ଯେଉଁଠି ତୁମର ଏକ୍ଜାମ୍ ସେଣ୍ଟର ପଡ଼ୁଛି ସେ ୟୁନିଭର୍ସିଟି ବନ୍ଦ ହେଇଯାଇଛି, ତୁମେମାନେ ଅଲଗା ୟୁନିଭର୍ସିଟିକୁ ମାଇଗ୍ରେଟ୍ କର, ପଞ୍ଜାବର ଅଲଗା ୟୁନିଭର୍ସିଟିକୁ ମାଇଗ୍ରେଟ୍ କର। ଆମେ କହିଲୁ କାହିଁକି ଅଲଗା କଲେଜରେ ମାଇଗ୍ରେଟ୍ କରିବୁ? ଆମେ ଯେଉଁ କଲେଜରେ ଆଡ଼ମିସନ୍ କରିଛୁ, ଯେଉଁ କଲେଜ ସେଣ୍ଟରରେ ଆମେ ଫର୍ମ ଫିଲ୍ଅପ୍ କରିଛୁ, ଆମେ କାହିଁକି ଅଲଗା କଲେଜରେ ମାଇଗ୍ରେଟ୍ କରିବୁ? ଆପଣଙ୍କର ବି ଏଇଟା କୌଣସି ରାଇଟ୍ସ ନାହିଁ କି ଆମର ଯଦି କଲେଜ ଗୋଟେ ଫେକ୍ ବାହାରିଲା, ତାହେଲେ କୌଣସି ରାଇଟ୍ସ ନାହିଁ କି ଅଲଗା କଲେଜ ୟୁନିଭର୍ସିଟିରେ ଆମକୁ ବାଧ୍ୟ କରିକି ପଢ଼େଇବେ। ଆମେ ଟୋଟାଲି ରାଜି ହେଲୁନି ସାର୍। ତାପରେ ଘରେ ସବୁ ଜଣେଇଲୁ କି ଏ କଲେଜ ବନ୍ଦ ହେଇଯାଇଛି, ଇଏ ସିଏ। ଏ କଲେଜର ସାର୍ କିମ୍ସ ଖଣ୍ଡଗିରିରେ ଯେଉଁ କଲେଜ ଅଛି, ସେ କଲେଜର କୌଣସି ଆଫିଲିଏସନ୍ ନାହିଁ ସାର୍। ଆମେ ଫାଷ୍ଟ ଏଫଆଇଆର୍ ଦେଇଥିଲୁ ଫେବୃଆରୀ 1 ତାରିଖ, ଯେଉଁଥିରେ କି ମଧୁସ୍ମିତା ମ୍ୟାମ୍, ଅନର ତପନ ସାସମଲଙ୍କ ପୁଅ ୟାରିୟନ ସାସମଲ ଆମକୁ ମିସବିହେଭ୍ କରିଥିଲେ, ଆମ ପ୍ୟାରେଣ୍ଟସକୁ ମିସବିହେଭ୍ କରିଥିଲେ। ତାପରେ ମ୍ୟୁଚୁଆଲ୍ କରିବେନି କହିଲେ, ପଇସା ରିଟର୍ନ କରିବେନି କହିଲେ। ଯେମିତି ଆମେ ଦ୍ୱାରସ୍ଥ ହେଲୁ ଖଣ୍ଡଗିରି ଥାନାରେ। ତାପରେ ଆମେ ଏଫଆଇଆର୍ ଦେଲୁ। ଏଫଆଇଆର୍ରେ ସେଇଠି ଆସିଲେ କି ମଧୁସ୍ମିତା ଲେଙ୍କା, ଯିଏକି କଲେଜର ପ୍ରିନ୍ସିପାଲ ଆଉ ଇନଚାର୍ଜ ଆଉ ଟିଚର ଅଛନ୍ତି, ଯାହାର ନର୍ସିଂ କ୍ୱାଲିଫିକେସନ୍ କିଛି ବି ନାହିଁ, କୌଣସି ପୋଲିସ ଆକ୍ସନ୍ ନେଉନାହାନ୍ତି। ସିଏ ମଧୁସ୍ମିତା ମ୍ୟାମ୍ ପର୍ସନାଲି ଆମ ରୁମ୍କୁ ଆସିକି ଆମକୁ ଧମକ ଦଉଛନ୍ତି, ଆମକୁ ଲାଞ୍ଚ ଦେଲା ଟାଇପ୍ର, ଦୟା ଦେଖେଇଲା ଟାଇପ୍ର କହୁଛନ୍ତି, ଆଇସିୟୁ ସାର୍ଟିଫିକେଟ୍। ଆମେ ଯଦି ସାର୍ ଜିଏନ୍ଏମ୍ ପାଠ ପଢ଼ିବା ପାଇଁ ଆସିଛୁ, ଆଇସିୟୁ ସାର୍ଟିଫିକେଟ୍ କାହିଁ ରଖିବୁ? ଆପଣଙ୍କର ଫ୍ରଡ୍ କଲେଜରେ ଆମେ ଆଇସିୟୁ ସାର୍ଟିଫିକେଟ୍ କାହିଁ ନେବୁ? ଆମେ ନେବୁନି, ରାଜି ହେଲୁନି। ଆମକୁ ପର୍ସନାଲି ଆମ ରୁମ୍ରେ ଆସିକି ଆମକୁ କହୁଛନ୍ତି, ଆମକୁ ଧମକ ଦଉଛନ୍ତି।
ଆମେ ଠକାମିର ଶିକାର ହେଇଛୁ। ଆମ ସାଙ୍ଗରେ ଯାହା ବି ହେଇଛି, ଆମେ ବହୁତ କଷ୍ଟ କରି, ଆମେ ହେଲୁ ହରିଜନ ଲୋକ, ବହୁତ କଷ୍ଟ କରି ଆମେ କଲେଜରେ ଆଡ଼ମିସନ୍ କରୁଥିଲୁ, କିମ୍ସ କଲେଜରେ ଖଣ୍ଡଗିରିରେ। ସେ ତ ଯାହା କଲା କଲା ଆମ ସାଙ୍ଗରେ। ଆମେ ଚାହୁଁନୁ କି ଆମ ସହିତ ଯାହା ହେଇଛି ଆଉ କେଉଁ ପିଲା ସହିତ ସେୟା ହଉ ବୋଲି। ଦୟାକରି ଏ ଏ ଫ୍ରଡ୍ ସଂସ୍ଥାକୁ ବନ୍ଦ କରାଯାଉ।
ଏ fraud ସଂସ୍ଥାକୁ ବନ୍ଦ
ତାର ପ୍ରମାଣ ହେଉଛି ଏହି ସାର୍ଟିଫିକେଟ। ଏହା ପୂର୍ବରୁ ମଧ୍ୟ ଏମିତି ନକଲି ସାର୍ଟିଫିକେଟ ଅନେକ ଛାତ୍ରୀମାନଙ୍କୁ ଦିଆଯାଇଛି, ଯେଉଁ ସାର୍ଟିଫିକେଟରେ କୌଣସି ମୂଲ୍ୟ ନଥିବା କଥା ଛାତ୍ରୀମାନେ ଜାଣିବାକୁ ପାଇଛନ୍ତି। ତେବେ ଘଟଣାଟି କେତେ ସତ, କେତେ ମିଛ ଜାଣିବା ପାଇଁ ଆମେ ଯେତେବେଳେ ନିଜକୁ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ସିଷ୍ଟମର ଇନଚାର୍ଜ ବୋଲାଉଥିବା ମଧୁସ୍ମିତା ଲେଙ୍କାକୁ ଖଣ୍ଡଗିରି ଥାନା ପରିସରରେ ପଚାରିଥିଲୁ, ସେ କିନ୍ତୁ ଆମ କଥାକୁ ପ୍ରତ୍ୟାଖ୍ୟାନ କରି ଆମକୁ ଆଡ଼େଇ ପଳାଇ ଯିବାକୁ ଚେଷ୍ଟା କରିଥିଲେ। ଆଉ ପ୍ରତିକ୍ରିୟା ନେବା ପାଇଁ ମାଲିକ ତପନ ସାମଲଙ୍କୁ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏପଟେ ନ୍ୟାୟ ଅପେକ୍ଷାରେ ଠକାମିର ଶିକାର ହୋଇଥିବା ଛାତ୍ରୀମାନେ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା,